ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟା କି ବେଳାରେ ଆରମ୍ଭ କଲା, ଆରମ୍ଭ ହଉ ହଉ ଝଗଡ଼ା। ଆଜ୍ଞା, ଗତ ଇଲେକ୍ସନରେ ଠିଆ ହେଇଥିଲେ 2 ଜଣ ମହିଳା ସରପଞ୍ଚ। ହଁ, ଜଣେ ପୁରୁଣା ଆଉ ଜଣେ ନୂଆ। ହଁ, ଭାଉଜ ହିସାବ ହେବେ ଆଉ କ'ଣ। 2 ଜଣଙ୍କର ଇଣ୍ଟରଭ୍ୟୁ ପାଇଁ ଡକା ହେଇଥିଲା। ତାପରେ ଯେଉଁ ଝଗଡ଼ା ଇଲୋ ବୋଉ, ବାଡ଼ା ପିଟା ଲାଗିଗଲେଣି ତା ଭିତରେ, ଦେଖୁନାହାନ୍ତି।
ଅପା, ତମେ କୁଆଡ଼େ ଆସିଛ?
ଅପା, ତୁ ଆମ ପ୍ରଧାନ ସାହେବ ଝିଅଟି, ଗଗନ ପ୍ରଧାନ ବୋଉଟି ତୁ। କାଲିକା ଛୁଆ, ତୋ ଗାଲ ଚିପି ଦେଲେ କ୍ଷୀର ବାହାର ପଡ଼ିଯିବ। ତୁ ପୁଣି ସାହସ କଲୁ ମୋ ଏଗେନଷ୍ଟରେ ଲଢ଼ିବା ପାଇଁ ପଞ୍ଚାୟତ ଇଲେକ୍ସନରେ?
ସେମିତି କ'ଣ ଅଛି? ଆମ ଲାଲା ଭାଇ ତ ସେ ମୋ ଦିଅର ହେବେ, ସିଏ ମୋତେ ଆଣିକି କହିଲେ।
ଏ ଥାଉ ମ, ଲାଲା ଭାଇ, ନେଳିଆ ଭାଇ, କାଳିଆ ଭାଇ, ମୁଁ ଦେଖିଛି ତୋର କେତେ ଭାଇ।
ସେମିତି କ'ଣ କଥାବାର୍ତ୍ତା କରୁଛନ୍ତି ଭାଇମାନଙ୍କୁ ନେଇକି? ଆପଣ ଆସୁଛନ୍ତି ପ୍ରୋଗ୍ରାମକୁ, ଏଠି ପ୍ରୋଗ୍ରାମରେ ସିଏ କ'ଣ ପଚାରିବେ, ଆପଣ କହିବେ। ଆପଣ ମୋ ଫ୍ୟାମିଲି ଭିତରୁ କାହିଁ ଯାଉଛନ୍ତି?
ଫ୍ୟାମିଲି ନୁହଁ, ମୋ କହିବା କଥା ତୁ ଆମରି ଗାଁ ଝିଅ, ତୋତେ ମୁଁ ଛୁଆଟି ବେଳୁ ଦେଖିଛି, ତୁ ଚୁଟି ଝାମ୍ପୁରା କରିକିରି ଗାଈ ଚରଉଥିଲୁ। ଆଜି ଯେମିତି ଇଲେକ୍ସନ ଆସିଗଲା, ତୋତେ ସାଙ୍ଗେ ସାଙ୍ଗେ କିଏ ଠିଆ ହେଇଥିଲେ ତୁ ସାଙ୍ଗେ ସାଙ୍ଗେ ମୋ ଏଗେନଷ୍ଟରେ ଛିଡ଼ା ହେଇଯାଇଛୁ। ତମ ସାଙ୍ଗରେ କିଏ କିଏ ସବୁ ମିଶୁଛନ୍ତି ମୁଁ ତାଙ୍କ ଠିକଣା ଜାଣିଛି, ହେଲା କି?
ସେଗୁଡ଼ା କଥା ତମେ ଯେତିକି ମାରି ଖାଇଛ ପଞ୍ଚାୟତରେ, ତମେ ବା 10 କୁଟୁମ୍ବ ଗଲେ ଆହୁରି ମାନେ ପଇସା ବଞ୍ଚିବ କେତେ?
ହଁ, 10 କୁଟୁମ୍ବ। ମୁଁ କଣ ମାରି ଖାଇଲି?
ଆଉ କେତେ ମାରି ଖାଇବ?
ତୋ ଘରୁ ଖାଇଥିଲି?
ଆଉ
କଣ ମାରି ଖାଇଛି? କଣ ମାରି? ତୁ ଆଙ୍କୁ ଜାଣିନୁ ହେଲା, ଏକଥା ଶୁଣିବ ମାନେ ସେ ତୋ ଅବସ୍ଥା ଖରାପ କରିବେ।
ମୁଁ ବି ଲାଲା ଭାଇଙ୍କୁ କହିଦେବି। ଆମ ଯୋଉ ଶଙ୍ଖ ଚିହ୍ନ ହେଲ ମା ଖୁର୍ତ୍ତା ସୁରଣାଟା ଧରି ପକେଇଲୁ।
ହଁ, ଲାଲା ଭାଇ। କୁର୍ତ୍ତା ସୁର।
ଆମର ଯୋଉ ଶଙ୍ଖ ହେଇ ପୁଣି ଧରି ପକଉଛି ଖାଲି ବା। ଶୁଣ, ମୁଁ ଗୋଟେ କଥା କହୁଛି, ତମେ କେତେ ଦିନ ମାରି ଖାଇବ, କେତେ ପ୍ରକାର ମାରି ଖାଇବ, କ'ଣ କ'ଣ ଖାଇଛ ହିସାବ ଦେବି ଏବେ?
କଣ ହିସାବ ଦେଖେଇଲୁ?
ହିସାବ ଦେବି,
ଦେଖାନି,
ଆଜ୍ଞା, ଆମ ପୁରୁଣା ସରପଞ୍ଚ ରାସ୍ତା କାମରେ କେତେ ଖାଇଛନ୍ତି, ହରିଶ୍ଚନ୍ଦ୍ର ଯୋଜନାରେ କେତେ ପାଟିରେ ପୂରେଇ ଦେଇଛନ୍ତି, ଏକଥା ଆମେ ନୁହେଁ, ନୂଆ ଠିଆ ହେଇଥିବା ସରପଞ୍ଚ ଭାଉଜଙ୍କୁ ଭଲ ଭାବରେ ଦେଖିଲେ ଜଣାପଡ଼ିବ। ସିଏ ବୁଝଉଛନ୍ତି, ଆପଣ ବୁଝନ୍ତୁ।
ହିସାବ ଦେବି ମାନେ ଠିକ ଲାଗିବ ତ?
କିଛି ହିସାବ ଦେବା ଦରକାର ନାହିଁ, ମୁଁ କିଛି ମାରି ଖାଇନି। ତୁ
ପସନ ଗୋଟା ପିଲା, ତାର ତିନିତାଲା କୋଠା, ପସନ ଘର ତିନିତାଲା କୋଠା, ତୁ ତାକୁ ଦେଇଛୁ ଇନ୍ଦିରା ଆବାସ 2ଟା
ହଁ ହଁ, ଅନ୍ତଖଟୁଆ କୋଉ ଭଳିଆ ଲୋକ କହିଲ? ଓଳିଏ ଖାଇଲେ ଓଳିଏ ନାହିଁ, ସେ ଲୋକକୁ ତ ପୁଣି ମୁଁ ଘର ଦେଇଛି, ରାସନ କାର୍ଡ ଦେଇଛି ନା ନାହିଁ?
ଘରେ ଦେଇଛୁ। ଓଳିଏ ନାହିଁ, ତାର ପା 3ଟା ଟ୍ରକ, କାହାକୁ ମୁହଁ ବୁଲଉଛ? 3ଟା ଟ୍ରକ ତାର, ତମେ ତାକୁ ଦେଇଛ ରାସନ କାର୍ଡ।
ତିନିଟା ଟ୍ରକ୍ ତା ହଇଲ ହେଇ, ତିନିଟା ଟ୍ରକ୍ ତା ନାଁରେ ଅଛି।
କ'ଣ ହଇଲ ହେଇ, କ'ଣ ହଇଲେ, ଏଭଳି କ'ଣ ଭାଷା ତମର କଥାବାର୍ତ୍ତା?
ଆଉ ତୁ ଆଙ୍କୁ ଜାଣିନୁ, ଏକଥା ଶୁଣିବ ଯଦି ତୋ ଚୁଟିକି ଘୋଷାରିକି ସେକିବେ।
ହଁ, ସେ ଯୋଉ ଠୁକୁରି ବୁଢ଼ୀ, ତମେ ସେ ଗୋଟେ ମାନେ ମରିବାକୁ ଯାଉଥିଲା, ତମେ ତାର ଗୋଟେ ମାନେ BPL card କରିପାରିଲ? ହଁ, କୋଉ ଠୁକୁରି ବୁଢ଼ୀ?
କୋଉ ଠୁକୁରି ବୁଢୀ? ଏ ତ ମୁଁ
ପଞ୍ଚୁଆନା ବୋଉ କହିଲେ ତମକୁ ନାଗିବ ହେଲା।
ଆଚ୍ଛା ଶୁଣ, ମୁଁ ତାଙ୍କୁ 10 ଥର କହିଲି ଫଟୋ ଟିକେ ଦବ, ମୋ ସହିତ ଆସିବ।
ହଁ, ଆମେ ସେଟା ବୁଢ଼ୀ ଲୋକଟା, ସେ ଯାଇପାରୁନି ବୋଲି ତମେ ଅଲଗା ଲୋକଙ୍କର କରିପାରୁଛ।
ମୁଁ 10 ତାକୁ
ରୁହ, ଆମ କାହିଁ କଥାବାର୍ତ୍ତା କରୁଛ? ଅଲଗା ଲୋକଙ୍କର କରିପାରୁଛ, ସେଟା ବୁଢ଼ୀ ଲୋକଟା ତାର ଗୋଟେ BPL card କରି ତମର ଗୋରି ହେଇଯାଉଥିଲା। ତମର ନିଜ ଘରେ କେତେ ଜଣଙ୍କର କେତେଟା କାର୍ଡ କହିଲ? ଆମର ଯୋଉ ଶଙ୍ଖ ଦଳ ସମସ୍ତେ ପବିତ୍ର ଲୋକ। ଆମ ଦଳର ମୁଖିଆଙ୍କର ଯୋଉ ଡିସିସନ ମାନେ ସେଇଟା ହଉଛି ଫାଇନାଲ ଡିସିସନ। ଯିଏ ଭୁଲ କଲା ମାନେ ସେ ସାଙ୍ଗେ ସାଙ୍ଗେ ଗେଟ୍ ଆଉଟ୍।